ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ଶୁଭ ସନ୍ଧ୍ୟାର ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ଚମତ୍କାର ସନ୍ଧ୍ୟା, ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ। ଏହି ସନ୍ଧ୍ୟାରେ ଉପବେଶନ କରିକିରି ଆପଣମାନେ ଜାଣୁଛନ୍ତି, ପ୍ରକୃତରେ ବୁଝିବା ଅବତାର ବାଦର ରହସ୍ୟ, କାହିଁକି ସେମାନେ ଅବତରି ଆସିଛନ୍ତି ଏବଂ ତାର ରହସ୍ୟ କ'ଣ, ତାହା ଜାଣିବାକୁ ଚାହିଁବା। ଅନ୍ତତଃ ଆମେ ଜାଣିବା ମାଙ୍କର ଆଗମନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ତେଣୁ ଏକୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଯେତେବେଳେ ମା ଆସିଲେ, ମାଙ୍କର ଯେତେବେଳେ ସୃଷ୍ଟି ଯେତେବେଳେ ସମ୍ଭବ ହେଲେ, ମା ଯେତେବେଳେ ଡିସେଣ୍ଡ କରୁଛନ୍ତି, ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, "And Savitri too awoke among the tribes." ଏଠି ମା ଯାହାଙ୍କୁ ଆମେ ସାବିତ୍ରୀ ବୋଲିକରି ଜାଣିଛନ୍ତି, ତେଣୁ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, "And Savitri too awoke among the tribes." Awoke, ତାଙ୍କର ଜାଗରଣ ହବା ଆରମ୍ଭ କରୁଛି। ଆୱୋକ୍ କୋଉଠୁ? କଣ ଶୋଇ ପଡ଼ିଥିଲେ? ପୃଥିବୀ ଭଗ ଦେବତା ମାନେ ଶୁଅନ୍ତି ନାହିଁ। They don't blink also. ସେମାନେ ମଧ୍ୟ ଆଖି ମଧ୍ୟ ପଲକପାତ ମଧ୍ୟ ତାଙ୍କର ହୁଏ ନାହିଁ। ତାହେଲେ କୋଉ ଅବସ୍ଥାରୁ ସେମାନଙ୍କର ଜାଗରଣ ହୁଏ? From the state of self absorption and trance. ନିଜେ ନିଜକୁ ନିଜ ଭିତରକୁ ନେଇଥିବେ। ମନେ କରନ୍ତୁ, ଆପଣ ଉଦାହରଣ ନେବେ, ଯେମିତି ଗୋଟିଏ ଯୁଗ ଅବସାନ ହେଇଯାଉଛି, ଯେମିତି ଦ୍ୱାପର ଯୁଗ ସରିଗଲା, ଲଙ୍ଗଳରେ ବଳରାମ କଣ କଲେ ନା ଲଙ୍ଗଳରେ ବୁଲେଇ ଦେଇଥିଲେ, ପାଣି ଚାରିଆଡେ ଜଳାର୍ଣ୍ଣବ ହେଇଗଲା। ଏସବୁ ଜିନିଷ ଆପଣ ଜାଣିଛନ୍ତି। ଠିକ ସେଇଭଳିଆ ଆମେ ଜାଣିଛୁ, ସେମାନେ ସେମାନଙ୍କର self absorption and trance, absorb ମାନେ ନିଜ ନିଜକୁ ଭିତରକୁ ନେଇଯିବା, ଆଣ୍ଡ ଟ୍ରାନ୍ସ ସେଇ ଧ୍ୟାନସ୍ଥ ସମାଧିସ୍ଥ ଅବସ୍ଥା ଭିତରେ ଥାନ୍ତି, ତାରି ଭିତରୁ ସେମାନଙ୍କର ଜାଗରଣ ହୁଏ। And Savitri too awoke among the tribes, ତାଙ୍କର ଜାଗରଣ ହଉଛି। That hastened to join the brilliant summoner's chant. ଆସି ଯାଇକରି ପହଞ୍ଚୁଛନ୍ତି। ଏଠି ଆସିକରି ପହଞ୍ଚିଲା ପରେ କହୁଛନ୍ତି ଜଏନ୍ସ, ଆସିକରି ଜଏନ୍ କରୁଛନ୍ତି। ଟିକେ ଆଗରୁ ଅନେକ ଥର ଆସିଛନ୍ତି। ଆମେ ମାଙ୍କର ଆଗମନ ଉପରେ ଆମେ ଜାଣିଛୁ, ଆଲୋଚନା କରିଛନ୍ତି, ବୁଝିଛନ୍ତି। ଆ ପୂର୍ବରୁ ଅନେକ ଥର ଆସିଛନ୍ତି, ଗୋଟିଏ ଥର ନୁହେଁ। ସୃଷ୍ଟି ଆରମ୍ଭରୁ ମା ଯେତେବେଳେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କଲେ, She was here, he was here before the elements could emerge. ଯେତେବେଳେ ଅଣୁପରମାଣୁ ସୃଷ୍ଟି ହେଇନଥିଲା, ସେତେବେଳକୁ ପରମପ୍ରଭୁ ଦିବ୍ୟାତ୍ମା ଦିବ୍ୟ ପରମ ପୁରୁଷ ରହିଥିଲେ। ମା ନିଜର ସ୍ଥିତି ଉପରେ, ବାସ୍ତବ ସାବିତ୍ରୀ ନୁହେଁ, ତାଙ୍କର ନିଜର ଫିଜିକାଲ ସ୍ଥିତି ଉପରେ ଯେତେବେଳେ ବର୍ଣ୍ଣନା କରିଛନ୍ତି, ସେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଶୁଣିଛନ୍ତି, ବୁଝିଛନ୍ତି। ମା କହୁଛନ୍ତି, "In the beginning, whenever and wherever there was possibility of manifesting a ray of consciousness, I was there." ଯେତେବେଳେ ସୃଷ୍ଟି ତିଆରି ହେଇନଥିଲା, ଯେତେବେଳେ ସୃଷ୍ଟିର ମାତ୍ର ଗୋଟେ ସମ୍ଭାବନା ଥିଲା, ଠିକ ସେଇଭଳିଆ କଣ ସେତିବେଳେ କଣ ହେଇଥିଲା ନା ମୁଁ ସେଇଠି ଥିଲି, ମୋର ଭେରି ପ୍ରେଜେନ୍ସ ସେଠି ଥିଲା, ମୁଁ ସେଇଠି ଥିଲି। ଅଣୁପରମାଣୁ ମଧ୍ୟ ସୃଷ୍ଟି ହୋଇନଥିଲା, ଯେତେବେଳେ ସୃଷ୍ଟିର ସମ୍ଭାବନା ଥିଲା। Whenever and wherever. ତେଣୁ ଚିନ୍ତା କରି ଦେଖନ୍ତୁ, ମା କିଏ, ସେ କାହିଁକି ଆସିଛନ୍ତି ତାର। ତେଣୁ ଯେତେବେଳେ ମା ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପ୍ରକୃତରେ ଆମେ ଦେଖୁଛୁ ମାଙ୍କର ଏ ରୂପ ଦେଖୁଛୁ, ଗୁଣ ଦେଖୁଛୁ, ମାଙ୍କୁ ଦେଖୁଛୁ, ସାବିତ୍ରୀଙ୍କ ରୂପରେ ଆସୁଛନ୍ତି। Akin to the eternity when she came. ଚମତ୍କାର ଭାବରେ ମା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଯେତେବେଳେ ସେ ଆସିଲେ କେମିତି ନା ଆକିନ୍, କିନ୍ ମାନେ ଆପଣ କହୁନାହାନ୍ତି କି ଥାଉ କିନ୍, ଯେମିତି ପରିବାର, ସମ୍ପର୍କୀୟ, ନିଜର, ଏମିତି ସବୁ ଭାବୁଛନ୍ତି। Akin to the eternity when she came. ଶାଶ୍ୱତ ସହିତ ତାଙ୍କର ଦିବ୍ୟ ସମ୍ପର୍କ ଥିଲା, ଯେମିତି ପରମ ସମ୍ପର୍କ, ପରମ ଚରମ ସମ୍ପର୍କ ଥିଲା ଯେତେବେଳେ ସେ ଆସିକରି ପହଞ୍ଚିଲେ। ତାପରେ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, akin to the eternity when she came, ଯେତେବେଳେ ସେ ଆସିଲେ ସେତେବେଳେ ସେ କଣ କରୁଛନ୍ତି ନା ଯାଇକରି ଦେଖୁଛନ୍ତି ସେ ଶାଶ୍ୱତରୁ, ଏଠିକାର ନୁହେଁ, ଅପର ହେମିସ୍ଫିୟରରୁ ଏଠିକି ଆସି ପହଞ୍ଚିଲେ। ଶାଶ୍ୱତ ବଳରୁ ସେ ଆସିକରି ପହଞ୍ଚୁଛନ୍ତି, ସେ ଏଠିକାର ନୁହଁ। କିନ୍ତୁ ଏଠି ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ସେତେବେଳେ କଣ କରୁଛନ୍ତି? ଏ ପୃଥିବୀରେ ପହଞ୍ଚୁଛନ୍ତି। No part she took in the small happiness. ଛୋଟିଆ ଛୋଟିଆ ଯୋଉ ସୁଖ, ଛୋଟ ଛୋଟ ଯୋଉ ଆନନ୍ଦ, ଛୋଟ ଛୋଟ ଯୋଉ ମିଳନ, ଛୋଟ ଛୋଟ ଯୋଉ କାର୍ଯ୍ୟପନ୍ଥା, ତାରି ଭିତରେ ସେ ଜମା ମୁଣ୍ଡ ଖେଳଉନଥିଲେ। No part she took in small happiness, କାରଣ ସେ ଜାଣିଛନ୍ତି ମୁଁ ଏଠିକି କଣ କରିବାକୁ ଆସିଛି। ତେଣୁ ଯେତେବେଳେ ବିରାଟ ମିଶନ ନେଇକରି ଆସି ପହଞ୍ଚିଛନ୍ତି, ସେ ଛୋଟ କାମରେ ସମ୍ପୃକ୍ତ ରହି, ଛୋଟ କାମରେ ବ୍ୟସ୍ତ ରହିକରି କେବେ ସମୟ ନଷ୍ଟ କରିବାକୁ ଚାହୁଁନଥିଲେ। ନୋ ପାର୍ଟ ସି ଟୁକ୍, କୌଣସି ତା ଭିତରେ ମୁଣ୍ଡ ଖେଳଉନଥିଲେ। A mighty stranger in the human field. ତାପରେ ଆହୁରି ସାଂଘାତିକ କଥା ଲେଖା ହଉଛି, ମାଇଟି ଷ୍ଟ୍ରେଞ୍ଜର ଆସିକରି ପହଞ୍ଚିଲେ, ଶକ୍ତିଶାଳୀ ଏକ ଅଜଣା ବ୍ୟକ୍ତିତ୍ୱ ଆସିକରି ପହଞ୍ଚୁଛନ୍ତି, କେହି ଜାଣିନାହାନ୍ତି। ତେଣୁ ସେଇଭଳି ଅବସ୍ଥାରେ ସେ ଆସିକରି ପହଞ୍ଚୁଛି। ତାପରେ ପୁନର୍ବାର କହୁଛନ୍ତି, the embodied guest within made no response. ଆମରି ଭିତରେ ଯୋଉ ସ୍ପାର୍କ ସୋଲ ରହୁଛନ୍ତି, embodied deity within made no response, କିଛି ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ନିରାକାର, ନିର୍ବିକାର, ନିଶ୍ଚଳ ହେଇକରି ତା ଭିତରେ କଣ କରୁଛନ୍ତି ନା ନିଜର କାମ ସେ କରିଚାଲିଛନ୍ତି। ସେ ଜାଣିଛନ୍ତି ପ୍ରକୃତରେ ମୋର ଆଗମନର ଉଦ୍ଦେଶ୍ୟ କଣ, ମୁଁ କାହିଁକି ଜନ୍ମ ଆସି ନେଇଛି, କାହିଁକି ଏ ଧରାବତରଣ କରିଛି, ଏସବୁ ଜିନିଷ ସେ ଚମତ୍କାର ଭାବରେ ଜାଣିଥିଲେ। ତେଣୁ ତାପରେ କିଛି ବାଟ ଯାଇ ସାରିଲା ପରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, କଣ କହିଲେ? Vaster nature's joy had once been hers. ଏଠି ହଉଛି ସବୁ ସଂକୁଚିତ। ଆପଣ ପ୍ୟାରିସ କୁହନ୍ତୁ ବା ପଣ୍ଡିଚେରୀ କୁହନ୍ତୁ, କିନ୍ତୁ ସବୁ ଯାକ ସଂକୀର୍ଣ୍ଣ। ତାରି ଭିତରେ, ସେଇ ସଂକୀର୍ଣ୍ଣତା ଭିତରେ, ସେଇ ଅଳିକତା ଭିତରେ, ତାରି ଭିତରେ ଗୋଟେ ଜିନିଷ ଥିଲା। କଣ ଥିଲା? Vaster nature's joy had once been hers. ସିଏ ଏକଦମ ଦିବ୍ୟାତ୍ମା, ସେ ଦିବ୍ୟ ପରମ ଜନନୀ, ଦିବ୍ୟ ଜନନୀ। ସେ ଯୋଉ ବିଶାଳତା, ସେଇ ବିସ୍ତୀର୍ଣ୍ଣତା, ତାର ଯୋଉ ଆନନ୍ଦ, ବିଶାଳ ଆନନ୍ଦ ଭିତରେ ସେ କଣ କରୁଥିଲେ ନା ଗତି କରୁଥିଲେ। ଦିନେ ତାଙ୍କର ସେ ସମ୍ପୂର୍ଣ୍ଣ ଆନନ୍ଦ ତାଙ୍କର ଥିଲା। ସେଠୁ ଯେତେବେଳେ ଏଠିକି ଆସିଛନ୍ତି, କଣ ଇଏ ପୃଥିବୀ ହଉଛି ଯନ୍ତ୍ରଣା ଜର୍ଜରିତ, ଇଏ ପୃଥିବୀରେ ଦୁଃଖ, ଇଏ ପୃଥିବୀ ହଉଛି ସଂକୀର୍ଣ୍ଣ, ତାରି ଭିତରକୁ ହଠାତ୍ ଓହ୍ଲେଇ ଆସୁଛନ୍ତି। ବଟ୍ ଆସୁଛନ୍ତି, ରହୁଛନ୍ତି, କିନ୍ତୁ କଣ ହଉଛି? But long could keep not its gold heavenly hue. ଆସି ପହଞ୍ଚିଲେ, ସେଇ ଯୋଉ ସ୍ୱର୍ଗୀୟତା ଆସିକରି ପହଞ୍ଚିଲେ, ସେଇ ସ୍ୱର୍ଗୀୟତା ଭିତରେ ରହିବା ଆରମ୍ଭ କଲେ। କିନ୍ତୁ ଏଇ ଯୋଉ ସୁବର୍ଣ୍ଣ ଆନନ୍ଦ, ସୁବର୍ଣ୍ଣର ଯୋଉ ରଙ୍ଗ, ରକ୍ତିମା, ଇଏ ତାକୁ ଅଧିକ ଦିନ ଧରିକି ରଖିପାରିଲା ନାହିଁ, ଲଙ୍ଗ ଅଧିକ ଦିନ ରହିଲା ନାହିଁ। ତେଣୁ କଣ ହେଲା? A narrow moment on time's deep abyss. ତେଣୁ ସବୁ ଯାକ ଯୋଉ ବିଶାଳତା ଥିଲା, ଏଠି କଣ ହଉଛି ନା ସଂକ୍ଷିପ୍ତତା, ସଂକୀର୍ଣ୍ଣତା ଭିତରେ ଲୀନ ହେଇଯାଉଛି। ସେଇ ସଂକ୍ଷିପ୍ତତା ଭିତରେ ସବୁ ତାରି ଭିତରେ ଲୀନ ହେଇଯାଉଛି। ସେ ଆଗକୁ ଦେଖୁଛନ୍ତି ତାର ଜୀବନ, life's fragile happiness denied the power. ତେଣୁ ଜୀବନର ହାପିନେସଟା କେମିତି ନା ଫ୍ରାଜାଇଲ ହାପିନେସ୍, ଏଟା ଆନନ୍ଦ ନୁହେଁ। ଆମେ ତାକୁ ଆନନ୍ଦ ବୋଲି ଲାଗୁଛୁ, ବର୍ତ୍ତମାନ ଆନନ୍ଦ ବୋଲି ଲାଗୁଛୁ। ଗୋଟେ ଲୋକ ଦେଖନ୍ତୁ, ଗୋଟେ ଲୋକ ଘର ସଂସାର କଲା, ବିବାହ କଲା, ତାରି ଭିତରେ ଜୀବନର ସବୁ କିଛି ସେ ଭାବିଦେଲା, ସେଇ ଆନନ୍ଦ ଭିତରେ ସେ ମଜ୍ଜି ରହିଲା। କିନ୍ତୁ ଯେ ହାୟର ସୋଲ ଇଭିନ୍ ତା ଘର ଭିତରକୁ ଯଦି ପଶି ଯାଇଛନ୍ତି, ଜାଣିଛନ୍ତି, ତା ଭିତରେ ଯଦି ସେ ଜୀବନ ବିଦାୟ କରୁଛି, ସେ ତା ଭିତରେ ଖୁସି ପାଉନାହିଁ। କିନ୍ତୁ ଯାହାକୁ ଜୀବନର ଲୋକ ବ୍ରତ ବୋଲିକି ଧରିଛନ୍ତି, ଜୀବନର ସବୁ କିଛି ବୋଲିକି ଧରି ନେଇଛନ୍ତି, କିନ୍ତୁ ଏଠି ଆସିକି ପହଞ୍ଚିଲା ପରେ ସାଧାରଣ ଚେତନାରେ ରହିଥିବା ଗୋଟାଏ ଲୋକ ଯାହାକୁ ଜୀବନର ସବୁ କିଛି ଭାବୁଛି, ସେ ତାକୁ ଜମା ଇଏ କାର୍ଯ୍ୟ ବୋଲିକିରି ଲାଗୁନାହିଁ। ଇଭିନ୍ ମୁଁ ଦେଖିଛି ମଧ୍ୟ, ଗୋଟେ ଆମରି ଭିତରେ ଗୋଟେ ସତ୍ତା ଥିଲେ। ତେଣୁ ସେ କଣ, ଜଣେ ଥିଲେ, ଆମ ଅପା ଜଣେ ଥିଲେ, ସେ ବିବାହ କଲେ। ବିବାହ କରିସାରିଲେ, ଚାକିରି କରିଛନ୍ତି। ବିବାହ କରି ଯେତେବେଳେ ଚତୁର୍ଥୀ ରାତି ଯେତେବେଳେ ତା ଭିତରେ ପଶିକରି ପହଞ୍ଚିଲେ, ସେ କିଛି ବୁଝିପାରିଲେ ନା ତା ଭିତରେ କଣ ହଉଛି। ତେଣୁ ସେ କଣ କଲେ ନା ଚମତ୍କାର ଭାବରେ କଣ କଲେ, କହିଲେ ଇଏ ଜୀବନ ଭଲ ନୁହଁ, ମୁଁ ଏ ଜୀବନ ଚାହୁଁନି କହିଲେ, ଛାଡ଼ିଦେଲେ, ଚାଲିଗଲେ। ତାଙ୍କର ଯାହା ପଇସା ପତ୍ର ତାକୁ ଗୋଟେ ଆଶ୍ରମ କରି ଇଏ ସେ କରି ତାକୁ ସବୁ ଯାଇକରି କରୁଛନ୍ତି। ହୁଏତ ତାହା ବି ହୁଏତ ଗୋଟେ ସତ୍ୟ ହେଇପାରେ, କିନ୍ତୁ ସତ୍ୟର ଯେ ସମ୍ପୂର୍ଣ୍ଣ ଅବସ୍ଥା ବୋଲି ତାକୁ ବି ମଧ୍ୟ କହିପାରିବେ ନାହିଁ, କାରଣ ସୋଲ ଜାଣିଛି ତା ପାଇଁ କଣ ଦରକାର। ଯେମିତି ଆପଣମାନେ ଜାଣିଛନ୍ତି, ମା ଗୋଟେ ସମୟରେ ମାଙ୍କୁ ଦି ଜଣ, ଦିଟି ଭଉଣୀ ଯାଇକରି ପହଞ୍ଚିଲେ, ତାଙ୍କୁ କହୁଛନ୍ତି, ମା, ଜଣେ କହୁଛି ମୁଁ ବିବାହ କରିବାକୁ ଯାଉଛି, ଆଉ ଜଣେ କହୁଛି ମୁଁ ବିବାହ ନ କରିବାକୁ ଚାହୁଁଛି। ତେଣୁ ମା ଚାହିଁଲେ, ଭାବିଲେ, କିଛି ସମୟ ଧ୍ୟାନସ୍ଥ ରହିଲେ, ଯିଏ ବିବାହ କରିବାକୁ ଚାହୁଁଥିଲା ତାକୁ ମନା କଲେ, ତୁ ବାହା ହନା। ଯିଏ ବିବାହ ନ କରିବାକୁ ଚାହୁଁଥିଲା ତାକୁ କହୁଛନ୍ତି ତୁ ବାହା ହ। କାରଣ ଗୋଟେ ଅଧିକାଂଶ ସମୟରେ କଣ କରନ୍ତି ନା ମନରେ ନିଆଯାଇଥିବା ଡିସିସନ କୁ ଆମେ କଣ କରୁ, ଭାବୁ ଯେ ଇଏ ହଉଛି ବୋଧେ ଚୈତ୍ୟର ଡିସିସନ, କିନ୍ତୁ ତାହା ପ୍ରକୃତ ନୁହେଁ। କାରଣ ଆମେ ମନ ଆଉ ଚୈତ୍ୟ ଭିତରେ ଡିଫରେନ୍ସ, ଯୋଉ ବେସିକ ଡିଫରେନ୍ସ ଆମେ ଜାଣିନଥାଉ। କିନ୍ତୁ ମା ଜାଣିଛନ୍ତି, ସେ ସ୍ଥିର କରିଛନ୍ତି, ତେଣୁ ଇଏ କରୁଛନ୍ତି, ତେଣୁ ତାରି ଭିତରେ ସେମାନେ ରହୁଛନ୍ତି। ତେଣୁ ବର୍ତ୍ତମାନ କଣ କହୁଛନ୍ତି? The proud and conscious wideness and the bliss she had brought with her into the human form. ନେଇକରି କୋଉଠୁ ଆସିଥିଲେ? ଉପରୁ ଆସି କମ୍ପ୍ରମାଇଜ କଲେ ନାହିଁ, ଜୀବନ ଯନ୍ତ୍ରଣାକୁ ସେ ବୁଝିବାକୁ ଚେଷ୍ଟା କଲେ ନାହିଁ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି ଏବଂ କହିବାକୁ ଚେଷ୍ଟା କରୁଛନ୍ତି ଯେ ଏଇ ଯୋଉ ଅବସ୍ଥା ଭିତରେ ସେ କଣ କରୁଛନ୍ତି, ସେ ସାଙ୍ଗରେ କଣ ନେଇକରି ଆସିଥିଲେ। ଯଦି ସାଧାରଣ ଭାବରେ ଦିବ୍ୟ ଜନନୀ ଆସୁଛନ୍ତି, ସାଧାରଣ ଭାବରେ ସେ କଣ ନେଇକରି ଆସିଥିଲେ? ଦୁଇଟା ଜିନିଷ ନେଇକରି ଆସିଥିଲେ। ପ୍ରଥମ ଜିନିଷ ହଉଛନ୍ତି କଣ? She had brought with her into the human form. କଣ କହୁଛନ୍ତି? ଦ କାମ୍ ଡିଲାଇଟ୍। ଗୋଟେ ଚମତ୍କାର ଭାବରେ କହୁଛନ୍ତି, she had brought with her into the human form. ସେ ଯେତେବେଳେ ଆସିଥିଲେ କେମିତି? ଗୋଟେ ମଣିଷ ଶରୀର ଧରିକରି ଆସିକରି ପହଞ୍ଚିଥିଲେ। The proud and conscious wideness, ବିଶାଳତା ନେଇକରି ଆସିଛନ୍ତି, ଆଣ୍ଡ the bliss. ଦୁଇଟା ଜିନିଷ ଅଛି, ଗୋଟେ ୱାଇଡନେସ୍, ଗୋଟେ ହଉଛି ବ୍ଲିସ୍। ସେ ୱାଇଡନେସ୍ ବ୍ଲିସ୍ଟା କେମିତି ଥିଲା? Proud and conscious. Ordinary bliss ନୁହେଁ ଯେ ଆମେ ଖୁସିରେ ଭାବୁଛୁ ଆଜି ଜାନୁଆରୀ 26 ଅଛି, ଫ୍ଲାଗ ଉଡେଇଲେ, ଭୋଜି ଭାତ କଲେ, ଆଜି ଭଲ ଦିନ ଅଛି, ଭୋଜି ଭାତ କରି ମାଛ ମାଂସ ମଟନ ଚିକେନ କରିକିରି ଖାଇଦେଲେ, ଭଲ ପଲଉ କରି ଖାଇଲେ। କାଲି କଣ ନା ଗୁରୁବାର। ଆରେ ସେ କଣ ଗୁରୁବାର ଆଉ ବୁଧବାର ଭିତରେ ପାର୍ଥକ୍ୟ କଣ? ତାର ପରବର୍ତ୍ତୀ ଅବସ୍ଥା ଦିନ ଶୁକ୍ରବାର ଆସିକରି ପହଞ୍ଚିବ। ଶୁକ୍ରବାର, ଗୁରୁବାର, ବୁଧବାର ଭିତରେ ପାର୍ଥକ୍ୟ କଣ? ଦିନଟା କଣ ଗୋଟେ 24 ଘଣ୍ଟା ହେଇଛି, ଆଉ ଗୋଟେ ଦିନ 22 ଘଣ୍ଟା ହେଇଯାଉଛି?
କିନ୍ତୁ ଏଇଥିପାଇଁ ହେଉଛି ଚେତନା ବୃଦ୍ଧି ହେବା ଦରକାର। ସେଇ ଚେତନା ଯେପର୍ଯ୍ୟନ୍ତ ବୃଦ୍ଧି ହଉନି, ସେ ପର୍ଯ୍ୟନ୍ତ ସବୁ ଯାକ ଏଇ ନିଶ୍ଚେତନ ଆରି ଭିତରେ ଘାଣ୍ଟି ହେଇକି ରହିଥିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The proud and conscious wideness and bliss, proud and conscious wideness and bliss she had brought with her into the human form." ତାଙ୍କର ଯୋଉ ମାନବୀୟ ଅବତାର, ମାନବୀୟ କଳେବର ତାରି ଭିତରକୁ ନେଇକରି ଆସିଥିଲେ। ତାପରେ କହୁଛନ୍ତି, ଆଉ ଗୋଟେ ଜିନିଷ ଆଣିଥିଲେ, ଯୋଉ ଜିନିଷଟାକୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। କଣ ନା କାମ୍ ଡିଲାଇଟ୍। ଡିଲାଇଟ୍ ମାନେ ବୁଝୁଛନ୍ତି, ଯୋଉ ପରମ ଆନନ୍ଦ, ସେ କେମିତି ନା ସବୁବେଳେ କାମ୍। ଡିଲାଇଟ୍ର ଧର୍ମ ହଉଛି ସବୁବେଳେ କାମ୍ ରହେ। ଜୟ ବା ସର୍ଫେସ୍ ଜୟ ବା ବିଲୋ ସର୍ଫେସ୍ ଜୟର ଧନ୍ଦା ହଉଛି କଣ ଯେ ବସିକିରି ଚିତ୍କାର କରିବ, ଡେଇଁବା ଆରମ୍ଭ କରିବ। ମୋ ପୁଅ ଚାକିରି ପାଇଛି, ଡେଇଁବା ଆରମ୍ଭ କରିବେ। ତାପରେ କିଛି ସମୟ ପରେ କଣ ହବ? ତାପରେ କିଛି ସମୟ ପରେ ଯାଇକି ପହଞ୍ଚିଲା ବେଳକୁ ଦେଖିବେ କଣ ନା ସେ ଯୋଉ ପୁଅ ତାର ବାହା ହେଇକିରି କୁଆଡେ ପଳେଇଯିବ, ନହେଲେ ଚାକିରିଟା ପଳେଇଯିବ, ସରିଗଲା। ତେଣୁ ଡେଉଁଥିବା ମଣିଷଟା ବର୍ତ୍ତମାନ କଣ କରିବ ନା ପୁଣି ବନ୍ଧା ହେଇକି ରହିଯିବ। ଏଠି ବର୍ତ୍ତମାନ କହୁଛନ୍ତି, ସିଏ କଣ ଆଣିଲେ ନା କାମ୍ ଡିଲାଇଟ୍। ଏଇ ଯୋଉ କାମ୍ ଡିଲାଇଟ୍, ତାର କାମ ନା ଦୁଇଟା କାମ ଥିଲା। କଣ କାମ ଥିଲା ନା ପ୍ରଥମ କାମ ହଉଛି that weds one soul to the all. ଆତ୍ମା ଆସିଛି, ଆତ୍ମାର ଧର୍ମ ହଉଛି କଣ ନା ପରମାତ୍ମାଙ୍କ ସହିତ ଯୋଗ ଯୁକ୍ତ ହେଇଯିବ। ନଦୀ ସମୁଦ୍ର ଭିତରେ ମିଶିଯିବ, ତା ଭିତରେ ମଣିଷ ଦେବତାଙ୍କ ଭିତରେ ମିଶିଯିବ, ଆତ୍ମା ପରମାତ୍ମାଙ୍କ ସାଙ୍ଗରେ ମିଶିଯିବ। ଇଏ ହଉଛି ୟୁନିୟନ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା କାମ୍ ଡିଲାଇଟ୍, ଯୋଉଥିପାଇଁ କି ଆତ୍ମା ଚେଷ୍ଟା କରୁଛି, ପ୍ରୟାସ କରୁଛି କଣ ନା ପରମାତ୍ମା ସହିତ ମିଶିବା ପାଇଁ। ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, the calm delight that weds one soul to the all. ଯେ ଡିଲାଇଟ୍ର କାମ ହଉଛି କଣ ନା ଦୁଇଟା କାମ। ପ୍ରଥମ କାମ ହଉଛି କଣ ନା ଆତ୍ମା ପରମାତ୍ମାକୁ ଯୋଡ଼େ, one soul with the all. One soul ହଉଛନ୍ତି ପରମାତ୍ମା, ୱିଥ୍ ଅଲ୍ ମିନ୍ସ ଯେତେ ମାନେ ଅନନ୍ତ କୋଟି ଆତ୍ମା। ତେଣୁ ଆତ୍ମା ପରମାତ୍ମାର ଅଟୋମେଟିକାଲି ମିଳନ କରେଇଦବ। ଆଉ ସେକେଣ୍ଡ କାମ ହଉଛି କଣ? Key to the flaming doors of ecstasy. ଅତି ଉଲ୍ଲାସ, ଅତି ଆନନ୍ଦ, ଚମତ୍କାର ଯୋଉ ଜିନିଷ ଅଛି, ଯୋଉ ଆନନ୍ଦ, ଦୁଃଖ ଆସିବନି, ଯନ୍ତ୍ରଣା ଆସିବନି, ତାକୁ କଣ କରିବ? ତାର ଇଏ ହଉଛି ସେଇ ଦ୍ୱାରର ଚାବିକାଠି। ଖୋଲିଦେଲା ମାନେ ତା ଭିତରୁ ଘରକୁ ପଶିଯିବେ। ସେଠି କଣ ଅଛି ନା ମାନେ ଥ୍ରିଲ୍, ଏକ୍ସଟାସି ସେ ରହିଛି, ତାର ଚାବିକାଠି ହଉଛି ଏଇଆ। ଏଇ ଦିଟା ଜିନିଷ ପାଇଯାଇଥିଲେ ଆତ୍ମା ଆଉ ଚେଷ୍ଟା କରିନଥାନ୍ତା ପରମାତ୍ମାଙ୍କ ସାଙ୍ଗରେ ମିଶିବା ପାଇଁ, କିମ୍ବା ଯୋଉ ଦୁଃଖ, ଯନ୍ତ୍ରଣା, ବାର୍ଦ୍ଧକ୍ୟ ଏସବୁ ନ ଆସିଥାନ୍ତା। କେବଳ ଶାନ୍ତି ହିଁ ଶାନ୍ତି, ଆନନ୍ଦ ହିଁ ଆନନ୍ଦ, ଅମରତ୍ୱର ପାଖକୁ ଯାତ୍ରାରେ ଯାଇଥାନ୍ତା। କିନ୍ତୁ ହେଲା କଣ? Earth's grain happy with a sap of pleasure and tears. Earth's grain, ପାର୍ଥିବ ଯୋଉ ପିଣ୍ଡ କଣ କରୁଛି? Happy with a sap of pleasure and tears. ଘଣ୍ଟାଏ ହସିବ, ଘଣ୍ଟାଏ ଖୁସି ହବ, ତାରି ଭିତରେ ସେ ବନ୍ଦୀ ହେଇ ରହିଛି। ତେଣୁ ସେ ତା ବାହାରକୁ ଦେଖିପାରୁନି। ଘଣ୍ଟାଏ ହସିବୁ, ଘଣ୍ଟାଏ ଖୁସି ହେବୁ, ତା ଭିତରେ ରହିବୁ। ତେଣୁ କଣ କଲା ସେ? Rejected the undying rapture's boon. ଏଟା ହଉଛି ଯୋଉ ଆସିଥିଲା ଆତ୍ମା ପରମାତ୍ମା ସେ ମିଳିବ ଏବଂ ସବୁଦିନ 24 ନିତ୍ୟ ଆନନ୍ଦ ଯେତେବେଳେ ପ୍ରବାହିତ ହବ, ତାକୁ କଣ କଲା ନା ରିଜେକ୍ଟ କରିଦେବା ଆରମ୍ଭ କଲା। ତେଣୁ ତାପରେ to the daughter of infinity. ମାଙ୍କୁ ଆମେ ଗତକାଲି ମଧ୍ୟ ଆମେ ଦେଖିଥିଲୁ, infinity was her own natural home ପଢିଥିଲେ। Out of the infinitudes all came to her, into the infinitude sentient she spread, infinity was her own natural home. ଗତକାଲି ଆମେ ପଢିଥିଲେ, ଆପଣମାନଙ୍କର ମନ ଥିବ। ସେଇ ଆନନ୍ଦ ହଉଛି ତାଙ୍କର ନିତ୍ୟ ନିବାସ ସ୍ଥଳ। ଆଉଟ୍ ଅଫ୍ the ଇନଫାନାଇଚୁଡ୍ସ, ଅସୀମତାର ବଳୟ ସେପଟକୁ ସମସ୍ତେ ତାଙ୍କୁ ଦେଖା କରିବାକୁ ଆସୁଥିଲେ। ସେଇ ଅସୀମତା ଭିତରକୁ ତାଙ୍କର ଆତ୍ମା ସ୍ପ୍ରେଡ କରି ଯାଉଥିଲା, କାରଣ ଅସୀମତା ହଉଥିଲା ତାଙ୍କର ଓନ୍ ନ୍ୟାଚୁରାଲ ହୋମ୍। ନିତ୍ୟ ସେଇ ଆନନ୍ଦ ହଉଛି ତାଙ୍କର ହଉଛି କଣ ଏକମାତ୍ର ସ୍ୱାଭାବିକ ଆଶ୍ରୟସ୍ଥଳ। ତେଣୁ ବର୍ତ୍ତମାନ କହୁଛନ୍ତି ମାଙ୍କୁ ଆପଣ କହୁଛନ୍ତି କିଏ ସେ? ମାଙ୍କର ଆଉ ଗୋଟେ ସଂଜ୍ଞା ହଉଛି ଡଟର ଅଫ ଇନଫିନିଟି। ତାକୁ କହୁଛନ୍ତି offered to the daughter of infinity. ତାଙ୍କୁ ଦିଆଯାଇଥିଲା, ସିଏ ଆଣିକିରି ପୃଥିବୀବାସୀଙ୍କୁ ଦେବାକୁ ଚେଷ୍ଟା କଲେ, କିନ୍ତୁ ପୃଥିବୀର ଚେତନା ତାକୁ ଗ୍ରହଣ କରିବା ପାଇଁ ସମର୍ଥ ହୋଇନଥିଲା। ତାପରେ ସେଠୁ କଣ କରୁଛି? ଯେତେବେଳେ ନହେଲା, ତାକୁ ଗ୍ରହଣ ନ କରୁଛନ୍ତି, ସେ ଛାଡ଼ି ଦେଇକିରି ପଳେଇଥାନ୍ତେ, କିନ୍ତୁ ମା ଛାଡ଼ିକିରି ଗଲେ ନାହିଁ। କଲେ କଣ? Her passion flower of love and doom she gave. ଆଉ ଗୋଟେ ସେକେଣ୍ଡ ଏକ୍ସପେରିମେଣ୍ଟ ଆରମ୍ଭ କଲେ। Her passion flower of love and doom, ପ୍ରେମ ଏବଂ ନିୟତି, ତାକୁ କଣ କଲେ? ଦେଇଦେଲେ। ପାସନ ଫ୍ଲାୱାର ଆପଣମାନେ ଜାଣିଛନ୍ତି, ଯୋଉ ଫୁଲ ତା ମଝିରେ ଯେମିତି ଦେଖୁଛନ୍ତି, ସେ ଯୋଉ ଯେମିତି କ୍ରସ୍ ଭଳିଆ ଦେଖାଯାଏ, ସେ ଯୋଉ ଫୁଲ ଗୁଡାକ ପାଖୁଡା, ପେଟାଲ୍ସ, କ୍ରସ୍, ଥର୍ନ, ଏଇଭଳିଆରେ ସେ ଯୋଉ ଫୁଲ ଗୁଡା ଦେଖାଯାଏ। ତେଣୁ ସେଇଭଳିଆ କହୁଛନ୍ତି ଅଫ ଲଭ୍ ଆଣ୍ଡ କଣ ହଉଛି, love and doom she gave. Second experiment, ପ୍ରେମ ଏବଂ ନିୟତି। Passion flower of love and doom she gave. କିନ୍ତୁ ଦେଇ ସାରିଲା ପରେ ସେ ଅନୁଭବ କଲେ, in vain now seemed that splendid sacrifice. ଏ ଯୋଉ ଚମତ୍କାର ଯୋଉ ସାକ୍ରିଫାଇସ୍, ପରମ ତ୍ୟାଗ, ତା ମଧ୍ୟ ବୃଥା ହେଇଗଲା। ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ମଣିଷ ପ୍ରସ୍ତୁତ ନୁହେଁ, ପୃଥିବୀ ପ୍ରସ୍ତୁତ ନୁହେଁ। ତାପରେ ସେ କଣ କଲେ? ଗଲେ ନାହିଁ। ଥାର୍ଡରେ ପୁଣି କଣ କଲେ? ଆଉ ଗୋଟେ ଏକ୍ସପେରିମେଣ୍ଟ ଆରମ୍ଭ କଲେ, ପ୍ରଡିଗାଲ ଅଫ ରିଚ୍ ଡିଭିନିଟି। ମାଙ୍କୁ ଆପଣ ମାନେ କଣ କରନ୍ତି ନା ଡିଭାଇନ ମଦର ବୋଲିକରି କହନ୍ତି। କାହିଁକି ଡିଭାଇନ ମଦର ବୋଲିକରି କହନ୍ତି, ମୁଁ କହିପାରିବିନି।
କାରଣ ଇଏ ଡାକିଥିଲା, ସିଏ ଡାକିଥିଲା, ଶ୍ରୀ ଅରବିନ୍ଦ କହିଛନ୍ତି, ଆମେ ତାକୁ ଡିଭାଇନ ମଦର ବୋଲି କହୁଛୁ, ଠିକ ଅଛି। କିନ୍ତୁ ଡିଭାଇନ ମଦର ବୋଲିକରି କାହିଁକି କହୁଛନ୍ତି? ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ଆମକୁ କାହିଁକି ଡିଭାଇନ ମଦର କହୁନାହାନ୍ତି? ଡିଭାଇନ ଚାଇଲ୍ଡ କୁହ, ଚାଇଲ୍ଡ ନିଶ୍ଚିତ ଭାବରେ ଅଛନ୍ତି, କିନ୍ତୁ କାହିଁକି ଆମକୁ ଡିଭାଇନ ମଦର ବୋଲିକରି କହୁନାହାନ୍ତି? ନ କହିବାର କାରଣ ହଉଛି କଣ ନା ଆମ ଭିତରେ ତାର ଏକ ଝଲକ ଅଛି, କିନ୍ତୁ ସିଏ ହଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ, ସେଇ ସ୍ୱୟଂ ସେଇ ଦିବ୍ୟତ୍ୱର ପରମ ଏବଂ ଚରମ ପ୍ରତୀକ ପ୍ରତିଭୁ। ତେଣୁ କହୁଛନ୍ତି prodigal of her rich divinity, ତାଙ୍କ ଭିତରେ ଅଛନ୍ତି ରିଚ୍ ଡିଭିନିଟି, ପ୍ରଡିଗାଲ ମିତବ୍ୟୟୀ, ବାଣ୍ଟି ଚାଲିଲେ, ତାକୁ ଅପବ୍ୟୟ କରି ଚାଲିଛନ୍ତି, ବାଣ୍ଟି ଦଉଛନ୍ତି। Her self and what she was, କଣ ସବୁ ଦେଲେ? ହର ସେଲ୍ଫ, ତାଙ୍କର ଆତ୍ମା, what C was, ସେ ଯାହା ହେଇଥିଲେ, she had lent to men, ମଣିଷକୁ ଉଧାର ଦେଇ ଚାଲିଲେ। ଦେବାର କାରଣ ହଉଛି କଣ? କଣ ଦେଲେ କଣ ଲାଭ ହବ? Hoping her greater being to implant. ତ ଦେଖିଲେ କଣ ନା ମନେ କରନ୍ତୁ ଆପଣ ଗୋଟେ ଆମ୍ବ ଗଛ ପୋତିବାକୁ ଚାହୁଁଛନ୍ତି, କୋଉଠୁ ହବ? ଆମ୍ବ ଟାକୁଆଟା ତ ଲଗେଇଲେ ଆମ୍ବ ଗଛ ହବ ନା ପଣସର ମଞ୍ଜି ଲଗେଇଲେ ଆମ୍ବ ଗଛ ହବ? ତାପରେ କହିଲେ ଏଠି ଯୋଉ ଆମ୍ବ ଗଛ ଗୁଡା ହଉଛି ଛୋଟ ଛୋଟ ହଉଛି, ଆମ୍ବୁଳା ହଉଛି, କଣ ହବ? ତେଣୁ ଆମେ ତାକୁ କଣ କରିବୁ ନା ଗୋଟେ ପର୍ଟିକୁଲାର ଜାଗାରୁ ଏଇଠୁ ଆଣିବୁ ଯୋଉଥିରେ କି 1.5 କେଜିଆ ଲେଖା ଆମ୍ବ ହଉଛି। ତେଣୁ ସେଇଭଳିଆ ଆମ୍ବକୁ ଆଣି ଯଦି ଆମେ ପୋତିବୁ, ଏଠି ତିଆରି କରିବୁ, ଯଦି ଆକ୍ଲିମେଟାଇଜ, ଯଦି କ୍ଲାଇମେଟ ଠିକ ହବ, ତାହେଲେ କଣ ହବ ନା 1.5 କିଲିଆ 2 କିଲିଆ ମିଠା ସୁସ୍ୱାଦୁ ଆମ୍ବ ଫଳିବା ଆରମ୍ଭ କରିବ, ଯାହାର କିଲୋ ହଉଛି 5000 ଟଙ୍କା। କିନ୍ତୁ ଆମେ ଯୋଉ ଆମ୍ବ ନଉଛୁ ତାକୁ 10-20 ଟଙ୍କାରେ ଆମ୍ବର ମଧ୍ୟ ତାକୁ କିଣିବା ପାଇଁ କେହି ରାଜି ନୁହନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, ସେ ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହିଲେ hoping her greater being to implant, ତାଙ୍କର ଯୋଉ ଉଚ୍ଚତର ସତ୍ତା ସିଏ ଟିକେ ଅନୁପ୍ରଥିତ ହବ। ଯେତେବେଳେ ଉଚ୍ଚତର ସତ୍ତା ମାନେ ଯେମିତି ପାରିଜାତ ଫୁଲ ଆସିକରି ପହଞ୍ଚିବ ଅମରାବତୀରୁ, ସିଏ ଯେତେବେଳେ ଲଗା ହବ ସେଥିରୁ ପାରିଜାତ ଫୁଲ ଫୁଟିବା ଆରମ୍ଭ କରିବ। ଯଦି ଆମେ ଗୋଟେ ଅପରାଜିତା ଫୁଲକୁ ନେଇକି ଲଗେଇଦେବା, ତାକୁ କହିବା ଏଇଟାରୁ ପାରିଜାତ ଫୁଲ ଫୁଟିବ, ତାହେଲେ କେମିତି କଣ? କେବଳ ହାସ୍ୟାସ୍ପଦ ହବା ବ୍ୟତୀତ ଅନ୍ୟ କିଛି ନାହିଁ। ଠିକ ସେଇଭଳିଆ କହୁଛନ୍ତି hoping her greater being to implant, ଦେଇଦେଲେ ନିଜର ଯାହା ଥିଲା ଏବଂ ସେ ଯାହା ଥିଲେ ସବୁ ଯାକ ଦାନ କରିଦେଲେ। ଦବାର କାରଣ ହଉଛି କଣ? Hoping her greater being to implant, ତା ଦେହରୁ ଯୋଉ ଯେତେବେଳେ ଅନୁପ୍ରଥିତ ହବ, ଗଛଟା ଲଗାଇ ହବ, ତା ଭିତରୁ କଣ ହବ? ହେଭନ, ସେଥିରୁ ବାହାରିବ କଣ? Heaven might native grow on mortal soil. ସ୍ୱର୍ଗ ଆଉ ସେତିକି ସ୍ୱର୍ଗକୁ ଯିବା ଦରକାର ନାହିଁ। ଏଇଠି ପାରିଜାତ ବଳୁଥିବ, ଏଇଠି ଉଚ୍ଚୈଃଶ୍ରବା ଆସୁଥିବ, ଏଇଠି ଇନ୍ଦ୍ରା ଐରାବତ ହସ୍ତି, ଏଇଠି ଇନ୍ଦ୍ରଙ୍କ ରାଜପ୍ରାସାଦ, ଏଇଠି ଯେତେବେଳେ ଦେଖିବେ ଦେବତା ମାନେ ଚାଲୁଥିବେ, ସେଇ ଯୋଉ ମନ୍ଦାକିନୀ ପ୍ରବାହ କରୁଥିବ, ତେଣୁ ସ୍ୱର୍ଗ ଅପ୍ସରା ମାନଙ୍କର ଏଇଠି ଦେଖାଯାଉଥିବ। ତେଣୁ ଏଇଭଳି ଜିନିଷ heaven might native grow on mortal soil, ପୃଥିବୀର ମଣିଷମାନେ ଦେବତା ଦେବପଦବାଚ୍ୟ ହେଇଯାଇଥିବେ, ତାଙ୍କର ଇଲେଭେସନ ଆସିଯାଇଥିବ, ତେଣୁ ଏଇଠି ଆସିକରି ପହଞ୍ଚିଥିବ। ଅତଏବ ଏଇ ଯୋଉ ଭଙ୍ଗୁର ପୃଥିବୀ, ଯନ୍ତ୍ରଣା ଜର୍ଜରିତ ପୃଥିବୀ, ଏଇ ଯୋଉ ପତିତ ସ୍ଖଳିତ ଅବହେଳିତ ପୃଥିବୀ, ତାକୁ ଦିବ୍ୟତ୍ୱରେ ରୂପାନ୍ତରିତ କରିଦେବା ପାଇଁ ମାଙ୍କର ଆଗମନ ହେଲା। ଆଜି ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ବସିଛୁ, ଉପଭୋଗ କରୁଛୁ, ଅନୁଭବ କରୁଛୁ ଏବଂ ନିଜେ ଡିସ୍କସନ ମଧ୍ୟ କରୁଛୁ କିଛିଟା। କାରଣ ସେଇ ମା ଏ ପୃଥିବୀକୁ, ଏଇ ପୃଥିବୀକୁ, ଅବହେଳିତ ପୃଥିବୀକୁ ଅମରାବତୀରେ ପରିବର୍ତ୍ତନ କରିବା ପାଇଁ ତାଙ୍କର ଆଗମନ ହେଇଥିଲା। ସେଇ ମା ଆସିଛନ୍ତି, ଆମରି ସାଙ୍ଗରେ ରହିଛନ୍ତି, ଆମରି ହାତ ଧରି ଚାଲୁଛନ୍ତି, ଆମରି କାନରେ କହୁଛନ୍ତି, ଆମରି ସାଙ୍ଗରେ ମା ଯେମିତି ପିଲାକୁ ବାଟ ଦେଖେଇ ନିଏ ସେମିତି ନଉଛନ୍ତି, ଉତ୍ତଳକୁ ଟେକି ଉପରକୁ ଟେକି ଉତ୍ତୋଳିତ କରି ନଉଛନ୍ତି। ତେଣୁ ସେଇଭଳି ଏକ ଚମତ୍କାର ମାଙ୍କର ଆମେ ଏକ ଅନିର୍ବଚନୀୟ ଆଶୀର୍ବାଦ ପାଇ, ଯାହାକି ଅକଳନ୍ତି ସ୍ନେହ ପ୍ରେମକୁ ଆମେ ପାଥେୟ କରି ଆମେ ଚାଲୁଛୁ ସେଇ ଦିବ୍ୟ ପଥରେ। ତେଣୁ ଏଇ ଯୋଉ ଚମତ୍କାର ସନ୍ଧ୍ୟା, ଆମେ ଆଜି ଅନ୍ତତଃ 73ତମ ସାଧାରଣତନ୍ତ୍ର ଦିବସର ସନ୍ଧ୍ୟାରେ ଆମେ ବସିଛୁ। ହୁଏତ ସାଧାରଣତନ୍ତ୍ର ରିପବ୍ଲିକ ଡେ ଆମ ପାଇଁ ମଧ୍ୟ ଭୁଲି ହେଇଗଲାଣି, ଆମେ ଆସନ୍ତା ବର୍ଷ ପାଇଁ ପୁଣି ପ୍ରସ୍ତୁତ ହେବା ଆରମ୍ଭ କରୁଣି। କିନ୍ତୁ ଏହିପରି ଚମତ୍କାର ସନ୍ଧ୍ୟାରେ ଆମେ ଯେତେବେଳେ ଆସିକରି ପହଞ୍ଚିଛୁ, ଅନ୍ତତଃ ଆଜି ଆମ ପାଇଁ ଥେୟ ହଉଛି, ଆମ ପାଇଁ ସ୍ମରଣୀୟ ମୁହୂର୍ତ୍ତ ହଉଛି ଏଇ ସମୟରେ ବସି ଏକ ନୂତନ ଚମତ୍କାର ଅଭିଳାଷିତ ଏବଂ ଏକ ଉନ୍ନତତର ଜୀବନ ପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ସ୍ୱପ୍ନ ଦେଖିବା, ପ୍ରସ୍ତୁତ କରିବା, କଳ୍ପନା କରିବା ଏବଂ ଆଗକୁ ଯିବାର ପ୍ରୟାସ କରିବା। ଏଇଭଳି ଚମତ୍କାର ଚିନ୍ତାଧାରା ନେଇ ଆମକୁ ଆଗେଇବାକୁ ପଡ଼ିବ। ଆଜି ଆମକୁ ଶପଥ ନେବାକୁ ପଡ଼ିବ ଏବଂ ଆଗକୁ ଯିବାକୁ ପଡ଼ିବ। ଆଜି ପାଇଁ ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍।